ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ହେଇଗଲାଣି ଏବେ 9:30। ତ ମୋର ସକାଳର କାମ ସରିଗଲାଣି। ବର୍ତ୍ତମାନ ଆମର ଚାଲିଛି ଟିଫିନ୍। ଟିଫିନରେ ଦେଖନ୍ତୁ ପିଠା ଚାଲିଛି। ଆମର ବୋଉ ଆମର କେମିତି ମଜା କରି କରିକି ଖାଉଛନ୍ତି, ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ। ଖରାର ଠିକ୍ ସଦୁପଯୋଗ କରିକି ପିଠାକୁ ମଜା ମାରି ଖାଉଛନ୍ତି। ଖରାକୁ କାହିଁକି ଛାଡ଼ିବାକୁ ଦେବା ନା କ'ଣ? ଖରା ଅଛି ମାନେ ନା କ'ଣ, ତାର ଠିକ୍ ସଦୁପଯୋଗ କରିବା। ମଜା ନେଇ ନେଇକି ପିଠା ଖାଉଛନ୍ତି, ଖରା ପଉଛନ୍ତି, ସବୁ କାମ ଦୁଇଟା କାମ, ଟିଫିନ୍ ହେଲା, ଖରା ପୁଆ ହେଲା, ସବୁ ହେଲା। ହା ହା ହା। ଆସିଯାଇଛି ମୋ ଟିଫିନ୍ ନେଇକି। ଆ ଦେହରେ କ'ଣ ପଡ଼ିଛି ଦେଖନ୍ତୁ, ଧନିଆ ପତ୍ର, ଅଦା, ଲଙ୍କା। ଲଙ୍କାଟା ଦିଶୁନି, ଯେଉଁଠି ପଡ଼ିବ ସେଠି ପାଟି ଆ। ଆଉ ତ ବର୍ତ୍ତମାନ ଖାଇଦିଏ। ମୁଁ ବର୍ତ୍ତମାନ ଟିଫିନ୍ ଖାଇକି ପଳେଇ ଆସିଛି। ଟିଫିନ୍ କରିକି ପଳେଇ ଆସିଛି ଲଞ୍ଚ କରିବା ପାଇଁକା, ତିଆରି କରିବା ପାଇଁକା। ଚାଲିଛି ଆମର, ବସିଛି ଭାତ ବସିଛି, ଏଠି କୋବି ତରକାରୀ ହେବ, ସେଥିପାଇଁ ମସଲା କଷା ହେଉଛି। ତାପରେ ଏଠି କଲରା ଭଜା ହେବ। ଆମର ଦ୍ୱିପହର ବେଳା ଏହା ହିଁ ଖିଆ ହେବ। ତ ଗୁନଗୁନି ସ୍କୁଲରୁ ପଳେଇ ଆସିଲାଣି, ଆଉ ଆସିକି ସେ ତାର ସେପଟରେ କ'ଣ କରୁଛି ଦେଖାଉଛି।
ତମର ଏତେ ଲମ୍ବା ଚୁଟି, ଆଉ ମୋର ଟିକେ କରିଦଉନି। ୟାର ରହସ୍ୟ କଣ? ରହସ୍ୟ କଣ କହୁନ?
ରହସ୍ୟ କଣ? ଆଗରୁ ସବୁ ତେଲ ଫେଲ ଲଗେଇଥିଲି, ହେଇଯାଇଛି ଆଉ।
ମୋର ବି ଟିକେ ସେଇ ତେଲଟା ଲଗେଇ ଦିଅ।
ତୋର ହବ ଆଉ, ବୟସ ଆଉ ଟିକେ ବଡ଼ ହେଲେ ଲମ୍ବା ଚୁଟି ହବ ଆଉ।
ହଉ। କେତେ ସୁନ୍ଦର ଚୁଟି।
ଆସିକି ହେଲାଣି 63 ବର୍ଷ। ବୋଉ, ତମ 63 ବର୍ଷ ନା? 63 ବର୍ଷ ହେଲାଣି, କିନ୍ତୁ କଳା ମଚ ମଚ ଲମ୍ବା କେଶ। ମୋର ତ ଲାଙ୍ଗୁଡ଼। ଆଉ ମୁଁ ବେଣୀ ପକେଇ ଦେଖାଉଛି, ଦେଖିବେ ଆପଣ କେତେ ମୋଟା କ'ଣ। ପାଖକୁ ପାଖକୁ ଜୁମ୍ ଜୁମ୍। କାଟିଦେ। କାଟି।
କେତେ ଲମ୍ବା।
ଇଏ ହେଉଛି ପିଲାବେଳେ ଭଲ କି ତେଲ ଲଗେଇବା, ଆଉ କ'ଣ ଶାଗ ଖିଆ ନା ବୋଉ? ଶାଗ କହୁନ, କ'ଣ କ'ଣ ଖାଉଥିଲ, କ'ଣ କରୁଥିଲ କହୁନ?
ଶାଗ ଖାଉଥିଲି ଅଧିକା ଆଉ।
ଆଉ କ'ଣ କରୁଥିଲ?
ତେଲ ଲଗାଉଥିଲି।
ଆଈ କ'ଣ ମୁଣ୍ଡରେ ମସାଜ କରୁଥିଲେ? ଆଉ କ'ଣ ହଉଥିଲା, କେମିତି ମୋଟା କେମିତି ହେଲା କହୁନ? ଏତେ ଲମ୍ବା କେମିତି ହେଲା, ଏତେ ଏମିତି କେମିତି ହେଲା ମୋତେ କହୁନ?
ଥଣ୍ଡାଳିଆ ତେଲ ଲଗେଇକି ହେଇଛି ଆଉ।
କ'ଣ ଥଣ୍ଡାଳିଆ?
ଡାବର ଆମଲା ହେରିକା ଲଗାଏ ଆଉ।
ଇଲୋ ଇଲୋ, ଡାବର ଆମଲା ହେଇଲୋ, ଡାବର ଆମଲା। ତାହେଲେ ମାନେ ତମ ଚୁଟିର ରହସ୍ୟ ହେଉଛି ଡାବର ଆମଲା। ତା ଘରେ ଘରେ ଡାବର ଆମଲା ଲଗେଇବାକୁ ପଡ଼ିବ ନା କ'ଣ?
ଡାବର ଆମଲା ଲଗେଇଲେ ସବୁ ଏ ଯୋଉ ମିନୁର ମୂଳରୁ କୁଲୁ ତାକୁ ଡାକେ ଲାଣ୍ଡି ଲାଣ୍ଡି। ମିନୁ ରହିଲେ କେତେ ଚୁଟି ଦେଖୁନୁ, ଖାଲି ଡାବର ଆମଲା ଲଗେଇକି।
ମିନୁ ଯେଉଁ କହିଲେ, ମିନୁ ହେଉଛନ୍ତି ତାଙ୍କ ଭାଉଜଙ୍କର ଝିଅ, ତାଙ୍କ ନାଁ ହେଉଛି ମିନୁ। ତାଙ୍କର ଜନ୍ମ ହେଲା ବେଳେ ଚୁଟି ନଥିଲା, ଡାବର ଆମଲା ଲଗେଇ ଲଗେଇ ତାଙ୍କର ଏବେ ଚୁଟି ହେଇଯାଇଛି, ସେଇ କଥା ସେ କହୁଛନ୍ତି। ବେଣୀ।
କେତେ ବଡ଼ ହେଲାଣି।
କେତେ ବଡ଼ ହେଲାଣି।
ମତେ ବି ଡାବର ଆଲମା ଦେ।
ହଁ, ତୁ ଛୋଟ ଲଗେଇଥିଲୁ।
କେବେ ଆଣିଦେଇଥିଲି ଲଗେଇଥିଲି। ମିନୁକୁ ପାଞ୍ଚ ଛଅଟା ଖଣ୍ଡେ ମୁଁ କିଣିକି ଦେଇଛି, ଆଉ ତାର ସେ କିଣିକି ଲଗେଇଛି।
ଗୋଟେ ବଡ଼ ଖୋସା ହବ।
ଗୋଟେ ବଡ଼ ଖୋସାଟା। ଖୋସାଟା ତ ମୁଁ କରିପାରିବିନି, ଖୋସା ମୁଁ କରିପାରିବିନି। ଖୋସା ହବ, ଦେଖନ୍ତୁ। ହେଲା।
ସଇଲା।
ମୋର ବର୍ତ୍ତମାନ ରୋଷେଇ ରେଡ଼ି, ମୋ କୋବି ତରକାରୀ ରେଡ଼ି, ମୋ ଭାତ ବି ରେଡ଼ି। ଏଇଟା ବସିଛି କଲରା ଭଜା। ସରିଲେ ମୋ ରୋଷେଇ ସରିଲା। ତରକାରୀ ଏକାଳେ ମୁଁ ରାତି ପାଇଁ କରିଦେଇଛି। ଆମର ତରକାରୀ ସେମିତି କିଛି ବେଶୀ ବେଶୀ, ମାନେ କ'ଣ ବେଶୀ ବେଶୀ ଖାଆନ୍ତିନି, ଅଳ୍ପ ଅଳ୍ପ ତରକାରୀ ସବୁ ଖିଆ ହେବ ଦିନ ରାତି ପାଇଁ। ଏଥିପାଇଁ ମୁଁ କରିଦିଏ, କାହିଁକିନା ମୋ ସିଲେଇ ପାଇଁ ମୋତେ ସୁବିଧା ହୁଏ ନା। ତରକାରୀ କଥା ମାନେ ମୁଁ କ'ଣ କରେ ନା, ବେଶୀକି କରିଦିଏ, ରାତି ପାଇଁ ଏକାବେଳେ କରିଦିଏ। ସେମିତି ନୁହଁ, ଡାଲି ଭଜା ଯେଉଁଦିନ ହେଇଥିବ ସେଦିନ ତ କରିପାରେନି, କାହିଁକିନା ଡାଲି ଭଜା ତ ରାତିରେ କେହି ଖାଇବେନି। ତରକାରୀ ଆଇଟମ୍ ଯାହା ବି ହେଇଥିବ ଦିନ ରାତି ପାଇଁ ମୁଁ କରିଦିଏ। ରାତି ବେଳାଟା ମୁଁ ସିଲେଇ ପାଇଁ ରଖେ। ରାତି ବେଳାଟା ଟୋଟାଲି କେବଳ ରୁଟି ଛଡ଼ା ଆଉ କିଛି କରାହୁଏନି, କେବଳ ରୁଟି ହିଁ ହୁଏ। ତଥାପି ମୁଁ ଏଠି ସିଲେଇ ମୋର ବି ଚାଲିଥିଲା। ସିଲେଇ ବ୍ଲାଉଜ୍ ତ କିଛି ନାହିଁ, ମୁଁ କହିବି ନା କ'ଣ ସିଲେଇ ଚାଲିଥିଲା। ଦେଖାଉଛି, ବ୍ଲାଉଜ୍ ବର୍ତ୍ତମାନ ଚାଲିଥିଲା, ଗୋଟେ ମେସିନ୍ ଲଗେଇଥିଲି। ମୁଁ ସକାଳୁ ଉଠି ଗୋଟେ ସାରି ଦେଇଥିଲି, ତାପରେ ସକାଳୁ ଉଠି ଗୋଟେ କରିକି ଦେଇଥିଲି। ବର୍ତ୍ତମାନ ଆଉ ଗୋଟେ ବ୍ଲାଉଜ୍ ଚାଲିଛି। ଏଇଟା ଅଛି ବ୍ଲାଉଜ୍ର ବ୍ୟାକ୍ ପଲା, ସିଧା କରିକି ଦେଖେଇ ଦେଉଛି। ଏଇଟା ହେଉଛି ବ୍ୟାକ୍ ପଲା। ଏଇଟା ଚାଲିଛି ଆମର ମୋର କାମ। ମୁଁ ସେଠି ଭଜା ବସେଇକି ଆସି, ସେ ତାର ଭଜା ହେଉଥାଉ, ତା ଭିତରେ ସିଲେଇ କରିଦିଏ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.